ହଁ, ତୋର ସେଇଟା ଆଉ ଗୋଟେ, ତୋର ଆଉ ଗୋଟେ ବି ଅଛି। ନାଇଁ, ସେଇଟା ଦିଦି ତା ତଳେ ଅଛି ହ୍ୱାଇଟ୍ଟା। ଏଇଟା।
ଏଇଟା କାଲି ମୁଁ
ଭଲ ଲାଗୁଛି ନା ଦିଟା ଯାକ? ହବ ନ ହବ ଏଇ ରିଲାଏନ୍ସ ତ ଚେଞ୍ଜ କରିବାକୁ ଯିବା। ପିନ୍ଧେ ଟିକେ, ବଡ଼ ଟିକେ ଥାଉ। ଏଇଟା ପିନ୍ଧେଇ ଦେଲୁ, ପିନ୍ଧେଇ ଦେ ଟିକେ। ଟିକେ ବଡ଼ କାମ ବୋଧେ। ମୁଁ 7ରୁ 8 ବର୍ଷ ଆଣିଦେଇଛି।
ସତରେ ବାଇରେ ସବୁ ଯାଆନ୍ତି ସତରେ।
ଆଉ ଟିକେ ନହେଲେ ଏଇଠୁ ରିଲାଏନ୍ସରୁ ଏକ୍ସଚେଞ୍ଜ କରିଲେ ହବ।
ନାଇଁ, କିଛି ଏକ୍ସଚେଞ୍ଜ କରିବା ଦରକାର ନାହିଁ।
ଯିଏ ତ ପିନ୍ଧିଦେଲା।
ତାର ସରୁ, ତାର ତ ଷ୍ଟକ୍ ସରୁନି ନା।
ସରୁ। ହଁ। ନାଇଁ, ଲମ୍ବା ଅଛି ନା, ସେ ଲମ୍ବା ହେଇଯାଉଛି ନା, ସେଥିପାଇଁ ମୁଁ
ପ୍ରୋବ୍ଲେମ ସମାନ ତ ହଉଛି।
ସମାନ ହଉଛି, ଆଉ ନାଇଁ, ଠିକ ଅଛି। କାନ୍ଧଟା ଏଇଠି ଆଇଲା ବେଲେ ଠିକ।
ତା ଉପରେ।
ତୋ ପାଇଁ ଏଇଟା ଚଏସ୍ କରିଛି ମୁଁ।
ସେ thank you.
Thank you.
ଉପରୁ ଉପରୁ ଯା ରେ, ଖଟ ଉପରୁ ଯା ରେ।
ଆଉ
ଓହୋ, ଆଗଟା ପଛକୁ, ପଛରେ ଆଗଟା ପିନ୍ଧିଲେ ଭାଇଆ।
ମୋର ଏକ୍ସାଇଟେଡ୍।
Show this to Arjun.
ଏଇଟା ପିନ୍ଧିଲେ ଏବେ ଟିକେ ବୁଆ ଭଳିଆ ଦେଖାଗଲୁ।
କାଇଁ, ଏଇଟା ଟିକେ ବଡ଼ ହେଇଯାଉଛି।
ଏଇଟା ଟିକେ ପିନ୍ଧିଲେ
ଏଇଟା ବଡ଼, ଏଇଟା ଟିକେ ନାଇଁ ରେ, ସେଟା ବଡ଼ ହଉଛି, ଏଇଟା ଚେଞ୍ଜ କରିଦବା କିଲୋ ଟିକେ।
ନାଇଁ, ଥାଉ।
ନାଇଁ ନା, ଏ ରଖିଦେଇଥା, ବଡ଼ ହଉ ଆଉ ଟିକେ। ହଁ, ଏଇଟା ହଉଛି, ହଁ।
ନାଇଁ, ଏଇଟା କଣଟା?
ଦେଡ଼ି କଣଟାରେ?
ହାଜମୋଲା।
ଦେ ଦେ ଦେ।
ସାୟନ, read it.
ଅଁଳା ଯାକ ଥିବ, ଅଁଳା ଯାକ। ଏଟା କେତେ ମୁଁ ଖାଇବାର ବାବା ମୁଁ ଆଣିବାର ଦେଖିଲେ ଅଁଳା ଯାକ ବଢ଼ିଆ ଲାଗିବାର।
ବେଟୁ, ରିଡ୍ କରିଦେ।
ଭୁଲି ଯାଇଥିଲି, କେତେ ବର୍ଷ ହେଲା ଖାଇନଥିଲି। ଖା, ଭଲ ଲାଗେ। ଆମଲା ତାକୁ ଏଇଟା ମିଳୁଛି ବଢ଼ିଆ।
ଟିକେ ଟିକେ ତାକୁ ପ୍ରୋବ୍ଲେମ ହବ, ହାର୍ଡ ୱାର୍ଡ।
ଯାଉ, କେତେଟା ବଢି?
କରିଦବ। ଆଉ ଦେ ରେ ଟିକେ।
ବାବା ଧରି ଯାଇଛି, ଦାଦୁ ଆଣିଛନ୍ତି ନା?
କୋଲାବୋରେସନ।
ତ ମୁଁ ବି ରେଡି ସାଙ୍ଗମାନେ, ଦି ଜଣ ଯାକ ଆମେ ୟେଲୋ ୟେଲୋ ତାଟି ଫେଲ ହେଇକିରି। ଏ ପିଲା ଥରେ ବାଡ଼ା ବାଡ଼ି ପିଟା ପିଟି ହବନି।
ଲର୍ନ କରିଦିଅ ସରୁ ଭାଇ।
ଝିଅ ଦେଖୁ ତୁ ପିଲାନୁ ହେଲା।
ହେଲେ ଫୁଟି ଦେ।
ଆଉ ଏବେ ତ କିଛି ଏକ୍ସଚେଞ୍ଜ କରିବା କି ନାହିଁ ନା?
ନାଇଁ।
ତାହେଲେ ଆମେ ତେଲ ପକେଇ ଦେଇ ପଳେଇବା ହେଲା।
ଆସିଲେ ଗୋଟେ ଦେଖ।
ଯାଉଛୁ ହେଲା। ହଁ ପୁରା, ଆମେ ୟେଲୋ ୟେଲୋ ତାଟି ଫେଲ।
Yellow orange.
ହଁ, ଟିକେ ତାର ଅରେଞ୍ଜ ମିକ୍ସଟା। ହଁ, ତିନି ଜାଗା ଅଛନ୍ତି, କବାଟ ଦେଇଦିଅ।
ଆଜି ଲାଗିବନି କହିଛି।
କବାଟ ଦେଇଦିଅ, ଆଜି ମାଡ଼ ଲାଗିନି, କାଲିଠୁ ଷ୍ଟାର୍ଟ ହବ ତାଙ୍କର।
ଆଜି ଲାଗିନି କହିଛନ୍ତି।
କାଲିଠୁ ଷ୍ଟାର୍ଟ କରିବେ। ଭଲ ନେଇକି ଭଲ ଆଣ। ମାର୍କେଟିଂ ପାଇଁ ଗଲା। ଏ ବଢ଼ିଆ ଚଲେଇ ଦଉଛୁ ତ କିସ। ମୁଁ ସ୍କୁଟି ଫୁଟି ମୋତେ ଇଚ୍ଛା ନାହିଁ ନା, ବାଇକ୍ ଏକା ଚଲେଇବ, ବଡ଼ ବାଇକ୍।
ବାଇକ୍ ତ।
କାର ନାହିଁ, ବାଇକ୍। ସମାନ ସମାନ ସମାନ। ମାରିଦେବ, ମାରିଦେଲ ଗାଈଟା, ମାରିଦେଲ, ମାରିଦେଲ। ଚାଲ ଟାରେ କି ଯାଉ ଦେଖିବା। ଏ ମା, ଏ ଗାଈ ସେଟାକୁ ଟାଡ଼େ ଯାଉଛୁ ମାନେ ଭୁସି ଦବ ତାର ସୁନ୍ଦର ଜାଗା ସିଂହରେ ଗାନେ ପେଟକୁ ମାଂସ ଭାତ ଖାଇ ଝଡ଼େଇ ଦବ ଆମର ସେ ସିଂହ। ଏ ଗାଈ ଉପରକୁ ମଡ଼େଇ ହଉଛି, ମାନେ ଭୁସି ଦବ ଯେ ମାଂସ ଭାତ ପେଟ ଖାଇକି।
ଚାଲ, ତମକୁ ଝଡ଼େଇ ଦେଇ ରାସ୍ତାରେ ଗଲେ ଅଟୋମେଟିକ।
ସେଇଟା ମତେ ତ ସେଥିପାଇଁ ଭୟ ଅଛି ଯେ କୁକୁର ଗାଈ ପଳେଇ ଆଉଛନ୍ତି। ମୁଁ ତ ପଡ଼ି ପଡ଼ି
ନାଇଁ, ରାସ୍ତାରେ ତ ଗଲେ ହଲି ହଲି ଝଡ଼ିଯିବ।
କୁଆଡ଼େ ମତେ ଲଟା ବୁଦାଟା ଆଣିଲଣି ମଗି ବୁଦା ପୁଣି ଦୋକାନ ବଜାର କୁଆଡ଼େ ଗଲାଣି, କୁଆଡ଼େ ସେ ମୋତେ ଆଣିଲାଣି। ମୁଁ ପ୍ରାୟତଃ ଭୁଲିଗଲିଣି ବ୍ରହ୍ମପୁର ରାସ୍ତାଘାଟ।
ଜିଜୁଙ୍କୁ 2 କୋଟି ଟଙ୍କା ମାଗିବେ।
ରାସ୍ତାଘାଟ 2 କୋଟି ମାଗୁ, 2 ଟଙ୍କା ନାହିଁ ମୋ ପାଖରେ। ମୁଁ ଆଣିନି ପର୍ସ ଆଣିନି କିଏ ମୋତେ ଏଠି ଗୋଟେ କିଡନାପ କରି 2 କୋଟି ମାଗିବ।
ତମ ଫୋନ।
ଜିଜୁକୁ ମାଗୁଆ, ଜିଜୁ କହିକି ଭଲ କଲ ଯାହା କଲ, ସେ ତକିଆ ମଡ଼େଇ ଦିଅ।
ନାଇଁ, ତମ ଫୋନ ଆଣ, ତମ ଫୋନରେ ବାଲାନ୍ସ ନାହିଁ ତ।
ଜିଜୁ ଆଉ ଜିଜୁ ଫୋନ କରିଲେ, ଯାହା କଲ କଲ ଭଲ କଲ, ତାଙ୍କ ଘରକୁ ନ ଆଇଲା ବେଳେ ବାଟ କର।
ତା ସହିତ ଗୁଣିଆ ପାଖକୁ ହେଲେ ଯା ଭୂତ ହେଇକି ଯେମିତି ନ
ମେଡ଼ିକାଲ ଗ୍ରାଉଣ୍ଡ ପଛଟା ହେଲା। ମୁଁ କେତେ ବର୍ଷ ପରେ ଇଆଡ଼େ ମୁଁ ଆଇଲି ଓ କେତେ ବର୍ଷ ପରେ।
ବୁଲି ଏକା ଯାଇଥିଲେ ସବୁ ରୋଡ ଯାକ। ଇଆଡ଼େ ଗୋଟେ ମୋ ସାଙ୍ଗର ବି ରହିବାର ନା।
ସେଇଥିପାଇଁ ମୁଁ କହିଲି ନା ସିଲେଇ ଦେଇ।
ଇଏ ଆଣିଛୁ?
ହଁ, ଟ୍ରେଡ୍ ଫେୟାର ଆଣିଥିଲି, ଟ୍ରେଡ୍ ଫେୟାର ଆଣିଥିଲି।
ହଁ, ମୋର ଟିକେ ଗମ କଲର ନେଇ।
ହଁ।
ସେଥିପାଇଁ କହିଲି ପିଙ୍କ କଲର ମୋର ଅଛି ତ, ପିଙ୍କ କଲର ଆଣିନ ନା।
ସିଏ ଏକା ଧରିଲେ।
ଆଉ ପ୍ୟାଣ୍ଟଟା ଷ୍ଟ୍ରେଟ୍ ପ୍ୟାଣ୍ଟ କରୁଛୁ?
ହଁ, ଏଇଭଳିଆ ଆଉ ହେ।
ସରିଲା ମେଜରମେଣ୍ଟ ଦେବାର, ଏବେ ଯିବୁ। ମୁଁ ଟିକେ କାଜଲ ନେବି, କାଜଲ ସରିଯାଇଛି ତ, କାଜଲ ଟିକେ ନେବି।
ତ ମେଜରମେଣ୍ଟ ଦେଇକିରି ଟେଲର ପାଖରେ ଆମେ ପଳେଇ ଆସିଲୁଣୁ। ଆସିକି ଟିକେ ବୁଲାବୁଲି ଏକା ଏମିତି କରୁଛୁ ଖାଲି କରିକିରି। ମୁଁ ଟିକେ କାଜଲ ନେବାର ଅଛି, ଆଉ ସେ ବି ସୋନୁ ବି ଟିକେ ଟିକିଲି ନେବ। ମୁଁ ବି ଟିକେ ଦେଖୁଛି ଟିକିଲିରେ, ମୋତେ ବି ଗୋଟେ ଷ୍ଟୋନ୍ ଟିକିଲିରେ ଭଲ ଲାଗିଲା ତ ଧରିକି ଗଲି। ମୋ ପାଖରେ ଟିକିଲି କେତେ ସାରା ଅଛି, ଆଉ ମୁଁ ତ ପ୍ରାୟ ରେଡ଼୍ କଲର୍ ବିନ୍ଦି ହିଁ ଲଗାଏ ପ୍ଲେନ୍ଟା, କିନ୍ତୁ ଏମିତି ଏ ଯେଉଁ କଲରଫୁଲ୍ ଟିକେ ଷ୍ଟୋନ୍ ଟିକିଲିଟା ବି ଭଲ ଲାଗିଲା ତ ଗୋଟେ ନେଇ ଆସିଛି, କିନ୍ତୁ ଶାଢ଼ୀକି ମ୍ୟାଚ୍ କରି ପିନ୍ଧିବା ପାଇଁ। ଘରେ ପହଞ୍ଚିଗଲୁଣୁ। ତାପରେ ଏଠି ଚା କରିଦେଲା ସୋନୁ ସବୁ। ତା ବାବା ତାର ତାରିଫ ଚାଲିଛି ବୋଉର ଆଉ ହେଲା। ଆଉ ବୋଉ ପିଲା ଆମର ପୁରା ବିଶ୍ୱ ପ୍ରସିଦ୍ଧ ଚା ବନଉଛି। ଏଡ଼େ ସୁଆଦ ଚା ଯେ କହିବାକୁ ଫେନ୍ ଲାଗିଥାଉଛି ତ ପୁରା ଘାଉଁ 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 ସାଉଣ୍ଡ ହେଉଛି, ସେଥିପାଇଁ କିଛି ଆପଣମାନଙ୍କୁ ଶୁଭିବନି ମଧ୍ୟ। ମୁଁ ଭଏସ୍ ଓଭରରେ କହୁଛି ବାବା କ'ଣ କହୁଛନ୍ତି ବୋଲି। ବଢ଼ିଆ ଯେ ସେ ସୋନୁ ସେଇଠି ପଛରେ ବଇକିରି ହସୁଛି ହେଲା। ଚାର ତାରିଫ ତାଙ୍କେ ମୋ ଆଗରେ କରୁଛନ୍ତି।
ସାଙ୍ଗମାନେ, ଏବେ ପୁରା ପୁରା ଉପରକୁ ଆଇଲି ଭାଉଜର ରୁମ୍। ଲାଇଟ୍ ସବୁ କ'ଣ କ'ଣ ସବୁ ଲୁଗାପଟା ସବୁ ଆଣା ହବ, କାଲିକି ଯିବୁ ନା, ଏବେ ସବୁ ଲିଷ୍ଟ କରିବୁ। ତାପରେ ଲୁଗା ସିଏ ମୋ ପାଇଁ ଆଣିଥିଲା, ତା ପାଇଁ ଆଣିଥିଲା, ତାପରେ ଯିବୁ ଆଉ। ତ ନଣନ୍ଦ ଭାଉଜ ବସିକିରି ଏଇଠି ଲୁଗାପଟା ଏ ଦିଟା ମାଇଲୁ।
କିଏ? ହଁ, ତୁ ଆଉ କିଏ ଏମିତି ଢକ ଢକ କରିବ?
ପଛରେ ସାଇକେଲ ଚଲା ସରିଲାଣି ତମର? ଆରେ କବାଟ ଦେ, ହାତ ଗୋଡ଼ ଧୋ, ସାଇକେଲ ଚଲେଇ ଆଇଛୁ। ହଁ, ଯାହା ଆଉ ଆଇଥିଲୁ କାହିଁକି? ଗୋଟେ ଗୋଟେ କା ନେବ ନା ଖଣ୍ଟେ ନେବ ହେଲା, ବେଶୀ ଖାଇବାର ନାହିଁ, ସେଟା ଦେହ ଖରାପ ହବ। ଓକେ, ଏଇସବୁ ବଡ଼ ବଡ଼ ଜାଗା ହବ, ଗୋଟେ ତମେ ମିକ୍ସ ହାଫ୍ ହାଫ୍ କରି ଖାଇଲେ ହବନି। ଆମେ ଆସିଲୁ ନଣନ୍ଦ ଭାଉଜ ତଳକୁ ଆଉ ଧାଇଁ ନାଇଁକିରି ଟିକେ ବନେଇବି। ଏଠି ମା କାଟି ଦେଇଛି, ମା ତାର ଡ୍ୟୁଟିକି ଗଲା ହେଲା, ତା ଡ୍ୟୁଟି ଘଣ୍ଟାଟେ ସମାନ, ଯେତେବେଳେ ଯିବ ତାପରେ ଘଣ୍ଟାଟେ କେତେବେଳେ ଗଲାଣି ହେରି। ସେ ବିନ୍ସ ଫୁଲକୋବି କାଟି ଦେଇକି ପଳେଇଛି କେତେ ସୁନ୍ଦର। ଆଉ ଡ୍ୟୁଟି ବୋଲି ତାର କ'ଣ ବୁଝୁଛନ୍ତି ନା, ଗୋଡ଼ ଖସିବ ଝାଡ଼ା ଯିବ, ସେ ଘଣ୍ଟାଟେ ସମାନ, ସଞ୍ଜବେଳକୁ ଘଣ୍ଟାଟେ, ରାତି ଦିନରେ ଘଣ୍ଟାଟେ ତାର। ଆଉ ପୁରା ଟାଇମ୍ ନେଇକି ସେ ଗୋଡ଼ ଖସିବ, ତାପରେ ଝାଡ଼ା ଯିବ, ସେତିକି ନହେଲା ବେଳେ ତାର ଭାତ ହଜମ ହେବନି। ତା ଆଗରୁ ସେ ପରିବା କାଟି ଦେଇକି ପଳେଇଛି। ମଟନ୍ ତରକାରୀ ତ ସେ ହାଣ୍ଡିରେ ହାଣ୍ଡିଟେ କରିଥିଲା, ମଟନ୍ ତରକାରୀ ଅଛି, ଖାଲି କୋବି ଆଳୁ ଭଜା ହେବ ଆଉ ରୁଟି ହେବ। ଦେଖିଆ, ମୁଁ ତ କିଛି ଖାଇବାର ନାହିଁ, ଖାଲି ପାଣି ଏକା ପିଉଛି। ଯେତେବେଳେ ଭୋକ ହେଉଥିଲା ବୋଲି ପିଞ୍ଛାରେ ପିଞ୍ଛେ ମଟନ୍ ନାଦି ଦେଇଛୁ। ହେଲା, ସୁଆଦ ହେଲେ କରିଥିଲା ମଟନ୍ ତରକାରୀଟା ଯେ କହିବନି, ବଢ଼ିଆ କରିଥିଲା।
ତ ସନ୍ଧ୍ୟାବେଳେ ତ ଚା ପିଇ ଦେଇଥିଲୁ। ସୋନୁ ତ ଚା ବଢ଼ିଆ ଚା ବନେଇଥିଲା। ଆମର ଏଇଠି ନା ଅମୁଲ ଚା ହିଁ ବ୍ରହ୍ମପୁରରେ ପ୍ରାୟ କାହା କାହା ଘରେ ଅମୁଲ ଚା ହେଉଛି କହିବ, ପ୍ରାୟ ଜଣଙ୍କର ନା ଅମୁଲ ଚା ହିଁ। ଆମେ ତ ପିଲାଦିନରୁ କ୍ଷୀର ଚା ବୋଲି ନାହିଁ, ଅମୁଲ ଚା। ମୁଁ ଯେତେବେଳେ ବାହାରେ ରହିଲି, ଆଉ ମୁଁ ତ ଚା ପିଇବା ମୋ ବାବୁ ଜନ୍ମ ପେଟରେ ଥିଲା ନା, ସେବେଠୁ ଏକା ମୋର ଚା ପିଇବା କ୍ରେଭିଂ ହେଲା। ଟିକେ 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 ପିଉଥିଲି ଅଳ୍ପ। ତାପରେ ବାବୁ ଜନ୍ମ ପରେ ମୋର ଅଭ୍ୟାସ ହେଲା ଚା ପିଇବାର। ତା ପର ପଟୁ ଏକା ଟିକେ ଟିକେ ପିଇ ପିଇକିରି ଏବେ ଚା ନସେଡ଼ି ହେଇଯାଇଛି। କିନ୍ତୁ ବେଶୀ ନାହିଁ, 2 ଥର ଚା ଏକା ପିଏ ସକାଳୁ ଗୋଟେ ଥର, ସନ୍ଧ୍ୟାବେଳକୁ ଚା ହଉ କି କଫି ହଉ କ'ଣ ହେଲେ ହବ ହେଲା, ଆଉ ବେଶୀ ଟାଇମ୍ ପିଇପାରେନି। ତ ଏଇଠି ତ ଭାଉଜ ବଢ଼ିଆ ତାର ଅମୁଲ ଚା କରି ଦେଇଥିଲା ମୋତେ। କିନ୍ତୁ ଏବେ କ୍ଷୀର ଚା ପିଇ ପିଇ ଅଭ୍ୟାସ ହେଇଗଲା, ତ କ୍ଷୀର ଚା ହିଁ ଭଲ ଲାଗେ। ଅମୁଲ ଚାଟା ଟିକେ ବେଶୀ ବହଳିଆ ବହଳିଆ ଲାଗେ। ମୁଁ ତ ଟିକେ ପାଣିଆ ଚା ହିଁ ପିଏ। କ୍ଷୀର ଚା ପିଇଲେ ମୋତେ ପୁରା ପତଳା ଏକା ଚା ପିଇବି। ତ ଏଇଠି ମୁଁ ତା ସେ କହିଲା ଆଉ କ'ଣ କରିକି ଚା ଆଉଥରେ ବନେଇକି, ବୋଲେ ଚା ବନେନା। ବାବା କହୁଥିଲେ ସବୁ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ଦିଅ ବୋଲି। ମୁଁ କହିଲି ଆମ ସମସ୍ତଙ୍କ ପାଇଁ ସେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼େ। ଖରାବେଳ ଯାକ ଖାଇବା ହଜମ ହେଲେ, ଟାଙ୍କି ଖାଲି ହେଲେ ଆଉ ଥରେ ରାତିକି ଟାଙ୍କିଟା ଭର୍ତ୍ତି କରିବା ବୋଲି ତାଙ୍କୁ କହୁଥିଲି। ମୁଁ କହିଲି ହଁ, ଉଷୁମ ପାଣିରେ ଆଉ ସଲ୍ଟ ଆଉ ଲେମ୍ବୁ ଚିପୁଡ଼ିକିରି ବନା ଲେମ୍ବୁ ପାଣି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ମାନେ ଆମେ ନଣନ୍ଦ ଭାଉଜ ପିଇବୁ ଆଉ ବାବା ପିଇବେ। ବାବାଙ୍କ ଅଫିସ ରୁମକୁ କିଏ ଆସିଛି ତାଙ୍କର ପାଇଁ ତାଙ୍କେ ପିଇବେ, ବାସ୍ ଏତିକି ପିଇବୁ। ତ ମୁଁ ଏଇଠି ଭଜାଟା ବସେଇ ଦେଉଛି। ମୁଁ ଯା ତୁ ସେ ପଟୁଆର କରେ, ଲେମ୍ବୁ ପାଣି ପଟୁଆର, ମୁଁ ଏଇଠି ଭଜା ବସଉଛି। ତ ମା କେଡ଼େ କେଡ଼େ ସେ ଫୁଲକୋବି କାଟିଥିଲା ଯେ ମୁଁ କହୁଛି ହଇଲ ଯେ ଏଡ଼େ ଏଡ଼େ ଫୁଲକୋବି ନା, ଆମର ବଡ଼ ବଡ଼ ଫୁଲକୋବି କଟା ଏକା, ନହେଲେ ବାବା କହିବେ ଯେ ମିଳିଗଲା କଡ଼େଇରେ ପଳେଇଲା, ସେ ଭଜାରେ ମିଶିଗଲା ବୋଲି କହିବେ। ତ ସେଥିପାଇଁ ଫୁଲକୋବି ଯା ବଡ଼ ବଡ଼ ଫୁଲକୋବି, ବିନ୍ସ ଆଉ ସୋରିଷ ଟିକେ ଖାଲି ଫୁଟେଇକିରି। ମା ପିଆଜ ଖାଏନି, ରସୁଣ ଖାଏ କିନ୍ତୁ ପିଆଜ ଖାଏନି। ଆଉ ଏବେ ଆଗ ତ ଖାଉଥିଲା, ଏବେ ବାପ ଚାଲିଗଲା ପରେ ଆମିଷ ଆଉ ପିଆଜ ମା ଆଉ ଖାଉନି। କିନ୍ତୁ ଅଦା ତ ଖାଆନ୍ତି କହିଲା ଛାଡ଼ନ୍ତୁ, ରସୁଣଟା ମାତ୍ର ଖାଉଛି। ହେଲେ ବଟା ବଟି କଲେ, ଫୁଟା ଫୁଟି କଲେ କାଞ୍ଜି ଫାଞ୍ଜି ସେ ଖାଉଛି, କିନ୍ତୁ ପିଆଜ ବିଲକୁଲ ସେ ଖାଏନି ଏବେ। ଆଉ ମୁଁ କହୁଥିଲି ପିଆଜ ପଡ଼ିବନି, ପୁରା ଖାଲି ସୋରିଷ ଫୁଟେଇକି ତ କରାହବ, ତ ଫୁଟେଇକି ବସେଇ ଦେଉଛି। ଆଉ ଏମାନେ କେତେବେଳେ ଏମିତି ଭଜା ଭଜି ପିଆଜ ଖାଇବାକୁ ଇଚ୍ଛା ହେଲା ବୋଲେ ମା ପାଇଁ ଟିକେ ଅଲଗା ଭାଜି ଦେଉଛି, ତାପରେ ଆଉ ସମସ୍ତଙ୍କ ପାଇଁ ପିଆଜ ପକେଇ ଭାଜୁଛି। ଆଉ ପ୍ରାୟତଃ କୋବି ଭଜା ସେମିତିକା କହୁଛି ପ୍ଲେନ୍ କରିଦେଉଛି ରାତି ବେଳା ତ। ଦିନ ବେଳା ହେଲେ ଟିକେ ଅଲଗା ଅଲଗା କରାହେଉଛି ରାତି ବେଳା ତ। ଆଉ ଦିନ ବେଳା ହେଲେ କ'ଣ ଥାଉଛି, ରାତି ବେଳା କ'ଣ ଟିକେ ଡାଲମା ଟିକେ ହଉ, ସନ୍ତୁଳା ଟିକେ ହଉ, ଭଜା ଟିକେ ହଉ, ଏମିତି କ'ଣ ଗୋଟେ ଆଇଟମ୍ କରିଦେଲା, ରୁଟି କଲେ ହେଇଯାଉଛି। ଆଉ ତ ସେଇଟା ମୁଁ ଭଜାଟା ଖାଲି ହଳଦୀ ଗୁଣ୍ଡ, ଲୁଣ ଆଉ କଞ୍ଚା ଲଙ୍କା ଟିକେ କାଟିକିରି ପକେଇଦେବି, ତାପରେ ଭଜା ଗଲା ରେଡ଼ି। ଆଉ ହେଲା ଭାଜୁଛି ମୁଁ ଗଲା। ଆଉ ସେ ରୁଟି କରିବ, ତା ରୁଟି କରିବା ଡ୍ୟୁଟି ତାର। ସୋନୁ ରୁଟି ବି ଭଲ କରେ, ବଡ଼ ବଡ଼ ରୁଟି ପୁରା ସେ ବେଲଣା ବଡ଼ା। ମୋ ମମିଙ୍କର ହେଲେ ବଡ଼ ବଡ଼ ରୁଟି, ତାକୁ ଗଲା ମୁଁ ଶିଖେଇ ଦେଇଛନ୍ତି ପୁରା ବଡ଼ ବଡ଼ ରୁଟି। ସେ ବେଲଣା ବଡ଼ା, ବେଲଣା ପଟା ଯେତିକି ବଡ଼, ସେ ରୁଟି ଯାକ ହେଲେ ଗୋଟେ ଗୋଟେ ସେତିକି ବଡ଼। ମୋର ଛୋଟ ଛୋଟ ରୁଟି ହେଲେ ମୁଁ ଆହୁରି କେତେବେଳେ କିନ୍ତୁ ବଡ଼ କରିଦିଏ, କିନ୍ତୁ ମୁଁ ରୁଟି ମିଡ଼ିୟମ୍, ବେଶୀ ଛୋଟ ନାହିଁ, ମିଡ଼ିୟମ୍ ରୁଟି କରି। କିନ୍ତୁ ଆର ଗୋଟେ ରୁଟି ଖାଇଦବ ବୋଲେ ଆଉ ଗଲା। ତ ଏଇଠି ନଣନ୍ଦ ଭାଉଜ କଥା ହେଇକିରି ଟାଇମ୍ ସ୍ପେଣ୍ଡ କରିକିରି ରୋଷେଇ ଚାଲିଛି। ଆଉ ହେଲା ଆଉ ମମିଙ୍କ କଥା, ମୁଁ ଯେବେ ବି ଏଇ ରୁମ୍ଟାରେ ନା, ଖାସ କରି ବାରିଘରଟାରେ ଯେବେ ବି ମୁଁ ରୋଷେଇ କରେ, ମମି ସେ ଖଟଟା ପଡ଼ିଥିଲା ନା, ଏବେ ଖଟ ତ ସିଫ୍ଟ କରାହେଇଛି। ମମି ଯେଉଁ ଖଟଟା ଶୋଉଥିଲେ ସେ ଖଟଟା ତ କଣା ହେଇଯାଇଛି। ଏଇଟା ଦୁଇଟା ଖଟ, ଏଇଠି ଖଟଟା ତ ଏପଟେ ମଝିରେ ପକା ହେଇଥିଲା ହେଲେ ମଧ୍ୟ, କିନ୍ତୁ ସେ ପାଖଟାକୁ ନା ଅନେଇଲେ ମତେ ଲାଗୁଛି ମମି ବି ସେଇଠି ବସିଛନ୍ତି, ସେଇଠି ହ୍ୱିଲ୍ ଚେୟାରରେ ବସିବାର ନହେଲେ ଖଟ ଉପରେ ଶୋଇକି ଥିବାର ନା, ସେମିତି ସେମିତି ପୁରା ଫିଲ୍ ହଉଛି।
ଚା ପିଇଲୁନି, ଚା ପିଇଥିଲୁ ସନ୍ଧ୍ୟାବେଳେ। ବାବା କହିଲେ କି ଲେମ୍ବୁ ପାଣି କର, ତ ଗରମ ପାଣିରେ ସବୁ ଲେମ୍ବୁ ପାଣି କରାହେଲା, ତାଙ୍କୁ ଦିଆହେଲା। ଏବେ ଆମେ ହେଲେ ପିଇବୁ। ସଲ୍ଟ ଟିକେ, ଲୁଣ ଟିକେ, ଲେମ୍ବୁ ଟିକେ ଚିପୁଡ଼ିକି ହଜମ ହବ।
ଏ ମୁଁ ଏ ସଲ୍ଟ ପକେଇଦେଲି, ବ୍ଲାକ୍ ସଲ୍ଟ ପକେଇବା।
କ'ଣ ହେଲା? ହଁ, ଚଳିବ।
ବ୍ଲାକ୍ ସଲ୍ଟ ପକେଇଲେ ଭଲ ଲାଗିବ।
ହଁ, ଏଇଟା ଭଲ ଲାଗିବ, କିଛି ଅସୁବିଧା ନାହିଁ। ତୁ ବି ପୁରା ଟିକେ।
ହଁ।
ଆଉ ଟିକେ ପାଣି।
ହଁ, ସେଇଟା ଦିଟା ହେଇଯିବ।
ହଁ, ପାଣି ମିଶେଇଦା।
ହଁ, ପାଣି, ଥଣ୍ଡା ପାଣି ମିଶେଇ, କାହିଁକିନା ବେଶୀ ଗରମ ହେଇଯାଇଥିବ କି ନା।
ତ ଏଇଠି ମୋର ଅଲମୋଷ୍ଟ ଭଜା ରେଡ଼ି। ଏଇଠି ସେ ତାର ସବୁ ରୁମ୍ ଯାକ ସାଇଜ୍ କରୁଛି। ଆମର ନା ଏଇଟାର ବାଥରୁମଟାର ଡୋର୍ ଯାକ ସବୁ ଟିକେ ଭାଙ୍ଗିଲା ପରିକା ହେଇଯାଇଥିଲା, ତ ସେଇଟା ସବୁ କାମ ଚାଲିଛି। ଆଉ ଟିକେ ଟିକେ ସେ ସବୁ କ'ଣ ଗ୍ରାନାଇଟ୍ ପକେଇଲା ବାଥରୁମ୍ ଡୋର୍ ପାଖରେ, ତ ସେସବୁ କାମ ଚାଲିଛି। ଆଉ ଗୋଟେ ଦିନ କାମ ଲାଗିବ।
ଏମିତି ଛୋଟ ମୋଟ ଯୋଉଠି ଯୋଉଠି ଟିକେ ପ୍ଲାଷ୍ଟର ଫ୍ଲାଷ୍ଟର ହେଲେ ମଧ୍ୟ ତଳ ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ କଣ୍ଡିସନ କରାଉଛି। ତ ସେଥିପାଇଁ ଟିକେ ସିମେଣ୍ଟ କାମ ହେଇଥିଲା, ତ ପୋଛା ପୋଛି ହେଲେ ହେଇଯାଇଥିଲା। ଇଭିନିଂକୁ ଆସୁଛନ୍ତି କାମ କରିବାକୁ, ସେ ମା କରିଦେଇଥିଲେ। ଆଉ କ'ଣ କ'ଣ ଟିକେ ଥିଲା, ତ ସେ ସବୁ ପୋଛାପୋଛି କରୁଛି। ଏଠି ମାର ତାର ଶିବ ଲାଗିଯାଇଛି, ମହାଦେବ। ସେଇଟା ତ ତାର ଦିନକୁ 4 ଘଣ୍ଟା 5 ଘଣ୍ଟା ସେ ମହାଦେବ ଦେଖେ। ହେଲା ତା ସହ ସଞ୍ଜବେଳକୁ ସେ ଗୁଡ଼ା ଘୁଞ୍ଚିକି ତାର ଡ୍ୟୁଟିରୁ ଆଇଲା ପରେ ତାର ଏଇଠି ତାର ଏ ଜାଗାଟା ଏଇଠି ହେଲା। ତିଶା ଟିକେ ଅଜାର ଟିକେ ତାର ଟେଷ୍ଟ କରିଦେଉଛି ଆଉ ପ୍ରାକ୍ଟିସ୍ ଅଜା ଉପରେ ପୁରା ଫାଷ୍ଟ ପେସେଣ୍ଟ ଅଜା ବାଲା କରିଦେଇଛି ସେ। ହେଲା ତା ବାବା କେତେ ଖୁସି ହେଉଛନ୍ତି ଯେ କହିବାକୁ ନାହିଁ, ନାତୁଣୀ ଡକ୍ଟର ବି ପଢ଼ିଲା ବୋଲି। ତ ତାକୁ ପୁରା ତାଙ୍କେ ବଇଛନ୍ତି, ତାଙ୍କେ ପୁରା ପେସେଣ୍ଟ ବଇଲା ପରି ଏକା ବଇଛନ୍ତି ତାଙ୍କେ।
ନ୍ୟୁମରୋଲୋଜି ସାର୍ ଏଇଠି ହେଲେ ମଧ୍ୟ ବହି ପଡ଼ିଲେ କି?
ବ୍ରହ୍ମପୁର ମାର୍କେଟରେ ବସୁଛି।
ନ୍ୟୁମରୋଲୋଜି ସାର୍ ତତେ ଚନ୍ଦା କରିଦେବେ। ନ୍ୟୁମରୋଲୋଜି ସାର୍ ତ ଚନ୍ଦା କରିଦେବେ ବହିଲେଣି।
ଏକ୍ଜାମ ପାଠ ପଢି।
ହଁ, ପଢ।
ବାପ ଯାହା ନ ହେଇଛି ବାଳୁତ କାଳେ ତାହା କି ହବ ବୃଦ୍ଧ କାଳେ।
You are a person possessed by your
କଣ ଇଂଲିଶ ପଢୁଛନ୍ତି? ଘରକୁ ଯିଏ ଆଇଲା, ନହେଲେ ଆଗେ ଯୁଆଡେ ଗଲେ।
ଜିଜୁଙ୍କୁ ପଇସା ଦେଲେ ପାଠ ପଢ।
ମୁଁ ଭାବିଲି ଗଲେ କୁଆଡେ, କହିଲା ଯେ ଏଇଠି ବଇଛନ୍ତି ଦୋଳି ଛଳ। ଆଉ ନ୍ୟୁମରୋଲୋଜି ତାକୁ ପୁରା ପଦ ପଦ ପଢଉଛନ୍ତି।
ତାର ଅପସନ ନାହିଁ, ସେ ଶାଳା ନା।
ସେଥିପାଇଁ ସେ କିଛି କରିପାରୁନି। ତୁ ଡର ନା ବାପା, କିଛି ମୋ ଉପରେ ଅତ୍ୟାଚାର କରିପାରିବେନି। ଉପରେ ବହି ପଡି ନା।
ଏଇଟା ଆମ ଜାଗା।
ଏଇଟା ଆମ ଜାଗା, ଆମେ ସବୁ ଜାଗା ଡାକି। ସିଏ ମୋ ଭାଇ ବେଚାରା ଡରି ମରିକି ବଇଛି, ଆଗେ ବହି ଗଲେ ତାକୁ ଧରିକି।
More complicated since people want
ଯେତେବେଳେ ନୂଆ ନୂଆ ବାହା ହେଇଥିଲେ, ସେତେବେଳେ 9 ନା 10th ପଢୁଥିଲେ, ବୁକ୍ ଦେଖୁଥିଲେ। ଏବେ ଯେ ନ୍ୟୁମରୋଲୋଜି ଆଙ୍କର ଏଠି ଭାଇ ଭଉଣୀ ଚାଲିଛି। ଯେ ଖାଇବ ସେ ଭାଇ ଖାଇବ, ଦୁନିଆ ଖାଇବା ଶୋଇବା।
ଇମୋସନାଲ
ଖାଇଲୁ?
କ୍ରିଏଟିଭ ହବ।
ରୁଟି, ମଟନ, କୋବି ଆଳୁ ଭଜା ଖାଇକି ପେଟରେ ଦେଇ ଶୋଇ ପଡ଼ିଲା। ତତେ ଡାକିଲାନି? ମୋ ପିଲାକୁ ଡାକିନି, କେଡ଼େ ହିନମାନିଆ କରିଛି ମୋ ପିଲାକୁ। ଯା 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 ଯା।
ଫିଟ୍ ହବନି, ତା ସହିତ ରିଲେସନ କରିବ ନାହିଁ।
ଚାଲ, ଆଗେ ଚାଲ ଚାଲିଛି। ତମେ ଖାଇ ପକେଇ ଆସ। ଏଇ ଖାଇ ପକେଇ ତମ କାମ ସରିଲା ବହି ତମର 2 ମିନିଟ୍ 2 ଘଣ୍ଟା।
ହେଇଗଲା 2 ମିନିଟ୍।
ସିନୁ, ଦି ଜଣ ପଳେଇ ଖାଇ ପକେଇବ। ଆଇଲା ଆସି ସିଏ ଏଇଠି ଏକା ବଇଛି। ସେ ତାର ସେ ଶିବ ଦେଖୁଛି ଗଲା। ଯୋଉଠି ବଇଛି ସେଇଠି ଆସି ବଇଛି। ହେଲେ ସୋଫା ଉପରେ ବଇଲେ ହବନି? ଏଇଠି ବାଟ ଜଗିକିରି ବଇଛୁ, ପୁରା ଗେଟ୍ ଜଗି। ହଁ, କି ପଳେଇ ତ ଘରକୁ। ହଁ, ସେ କୋଉଠି ସେ ସିଲିଣ୍ଡରଟାକୁ ଆଉଛି କି ତାର ଜାଗାଟା ୟା ତୋର। ଆଙ୍କେ ଭାଇ ଭଉଣୀର ଖାଇବାକୁ ଆସିଲେ, ଆଙ୍କେ ଭାଇ ଭଉଣୀ ଖାଇବାକୁ ଆସିଲେ। ରୁଟି କି ମଟନ ଝୋଳ, କୋବି ଭଜା ଟିକେ ଖାଇଲୁନି? ଝିଅ, ଖାଇବୁନି ଟିକେ? ମଟନ ତ ତୋର ଟେଷ୍ଟ। ମୁଁ ଖାଇଲ ଯେ ମତେ ଡାକେ ନା, ଖାଲି ତୋରା ଟିକେ କ'ଣ ପିଇସି ନା। ନାଇଁ ମା, ଶୁଖିଲା ଭାତ। ମୁଁ ଖାଲି ତୋରାଣ ଟିକେ ପିଇବି ଝିଅ, ତୋରାଣ ଟିକେ ପିଇକିରି ସେ ମଟନ 2 ଫୁଟ ଖାଲି ଝୋଳ ହାପୁରିବି। ମତେ କିଛି ଖାଇବାକୁ କହୁନ ଆଉ ଖାଲି ଆଉ ରଖେଇ ଥୋଇ ଦଉନି ଖାଲି। ନାଇଁ, ଭୋକରେ ଶୋଇକି ଫୁଟି ମୋର ମତେ ଭୋକ ନାହିଁ ତ ବେଶୀ ରୁଟି ଖାଇପାରିବିନି ମୁଁ। ପଖାଳ ତୋରାଣୀ ଏକା ଦେବୁ ଟିକେ, ତୋରାଣୀ ଟିକେ। ମା ଘରୁ ଆଇଛି, ତୋରାଣୀ ଟିକେ ନ ପିଇଲେ ଦୋଷ ଲାଗିବ ତମକୁ ଏକା ଦୋଷ ଲାଗିବ। ଏଇଠି ଆଇଲେ ନା, ଏଇଠି ମମି ଶୋଉଥିଲେ ନା, କେମିତି ଗୋଟେ ଫିଲ୍ ହେଉଛି ରୁମ୍ଟାକୁ, ଖାସ କରି ଏ ଘରଟାକୁ ଆଇଲେ, ରୁମ୍ଟାକୁ ଆସିଲେ। ତୋରାଣୀ ଟିକେ ପିଉନୁ? ଭାତ ସିନା ଖାଇବୁନି କି ରୁଟି ଖାଇବୁନୁ?
ମୁଁ ତ ତୋରାଣି ପିଇଲେ କାଲି ଉଠି ପାରିବି ମୁଁ।
ଟିକେ ଟିକେ, ବାସ୍ ବାସ୍ ବାସ୍, ଆଉ ଦେନା, ଆଉ ଦେନା, ଆଉ ଦେନା, ମୁଁ ଖାଇପାରିବିନି, ଆଉ ଦେନା, ବାସ୍, ଆଉ ଦେନା ଝିଅ, ଆଉ ଦେନା।
ପଖାଳ ଗୋଳେଇ ଖାଇବା।
ନାଇଁ, ଆଉ
ସୁଆଦ ଶାଗ ଭଜା ଖାଇବୁ?
ହଁ, ଶାଗ ଭଜାଟା ଦେବୁ ଖାଇ। ତ ପଖାଳ ଭାତକୁ ଟିକେ ମଟନ ଟିକେ ବାଡ଼େଇଦା ଆଉ। ସାଙ୍ଗମାନେ, ପଖାଳକୁ ଭାତ, ପଖାଳ ଭାତକୁ ମଟନ ବାଡ଼େଇଦା ଟିକେ, ମଟନ ତରକାରୀ ଟିକେ, ଶାଗ ଭଜା ଟିକେ ବଢ଼ିଆ ହେଇଥିଲା। ମୁଁ ଅଳ୍ପ ଟିକେ ଖାଇଥିଲି। ଖରାବେଳେ ତ ଗଲା ସେ ପିଞ୍ଛାଟେ ମାଉଁସ ଗଲା ଝିକି ଦେଇଥିଲି ଆଉ। ତୋରାଣୀ ଆମ୍ବିଳିଆ ହଉଛି ଏଟା, ମୋ ତୋରାଣୀ ଦିଆ ଆହୁରି।
ଆମିଲାନି।
ପକା ପକା, ଢାଲ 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 ଢାଲ। ହଁ, ବାସ୍ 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 ବାସ୍।
ସେ ନ ପିଇଥିବ ତାପରେ ତମେ ଦେଖିବ।
ବାସ୍, ଏତେ ତ ପିଇବି ମୁଁ ଆଉ। ଟିକେ ଲୁଣ ପକେଇଦେଲୁ, ପିଙ୍କ ସଲ୍ଟ କ'ଣ। ଭାତ ମୁଠେ ତୋରାଣି ଟିକେ ପିଇଲେ ଶାନ୍ତି। ଶାଗ ଭଜା ଆଉ ଆଜି ରାତିରେ ହେଲେ ଖାଇଦିଏ ଶାଗ ଭଜା ଆଉ।
ମଟନ ଖାଇବୁ।
ହଁ, ଖାଇଲି, ପିଞ୍ଛାଟେ ତ ଖାଇଲି।
ଅଧ ସରି ଯାଇଥାନ୍ତା ବୋଲି।
ଆଉ ସରିବ କୋଉଠି? ଆଉ ତୁ କଲା ପରେ ତୁ 5 କେଜି ମଟନ ରନ୍ଧୁ ବୋଲେ ମୁଁ ଖାଇଦେବି କୋଉଠି?
କହିଲେ ତମେ ଖରା ଛୁଟିରେ ମଟନ, ଏ ଛୁଟିରେ ମଟନ।
ଏ ତୋର ସବୁ ଯାକ ସେ ଗୋଟେ ଦିନ ଖୋଇଦବ ବୋଲି ଭାବିବ ବୋଲେ କିଏ ଖାଇପାରିବ? ଖରା ଛୁଟିରେ ଆଇନଥିଲି ବୋଲେ ରାଗିକିରି ସେ କ'ଣ କରିଛି, ଗୋଟେ ହାଣ୍ଡି ମଟନ ଖାଇ ଏମିତି କିଏ ଖାଇପାରିବ? ଆଉ କି ଶାନ୍ତି ଲାଗିଲା। ଜରୁଆ ପାଟିର ଯୋଉ ଟେଷ୍ଟ ପଳେଇଥିଲା ନା, ପୁରା ବାପସ ପଳେଇଲା। ଝୋଳ ଥିବ, ଏଇଟା ଥିବ, ଖାଇପାରିବି।
ହଁ, ମୁଢି ପୁଞ୍ଜି ପକେଇ ଖାଇଥାଅ।
ମୁଢ଼ି ହଁ, ବାରିପଦା ମାଉଁସ ଭଳିଆ ଲାଗିବ।
ମାଉଁସ ମୁଢି। ହଁ।
ଆଣେ ଆଣେ ଆଣେ, ଅଛି।
ହଁ, ଆଜି କି ନାହିଁ, ଆଜି କି
ଖାଇପାରିବି ନା? ଖାଇପାରିବି ନା? ଖାଇପାରିବି ନା? ନହେଲେ ତୁ ଖାଉନା।
ନାଇଁ, ମୁଁ ଖାଇବିନି।
ଆରେ ଭଲ ପକେଇଥା।
ମୁଁ ଟିକେ ମା କି କିଛି ଖାଇନି ସନ୍ଧ୍ୟାବେଳେ।
ନାଇଁ ଲୋ, କହୁଛି କି ମୁଁ ନାଇଁ କରୁଛି, ମୁଢ଼ି ଟିକେ ପକେଇକି ଖୁଆ, ଭଲ ଲାଗିବ ବୋଲି ମୁଢ଼ି ମୁଠାଟେ ଦଉଛି।
ଭାତ ନାହିଁ।
ଭାତ ଖାଇଦେଲେ, ଭାତ ଅଛି। ଆଉ ଦେ ନା, ଆଉ ଦେ ନା। ନାଇଁ ନାଇଁ, ଖାଇପାରିବିନି।
ଏ ପିଇଦିଅ, ଚିଇଁଯିବ ସେ ଭିତରେ।
ନାଇଁ ନାଇଁ, ଚିଙ୍ଗ ଚିଙ୍ଗ, ଖାଇପାରିବିନି। ତୁ ଟିକେ ଖାଇବୁ ବୁଝିକି।
ନାଇଁ ଲୋ ବୋପା,
ମୁଢ଼ି ମାଂସ ବଡ଼ ସ୍ୱାଦ। ଏଇ ବାରିପଦା କଥା ମନେ ପଡ଼ିଗଲା ଝିଅ।
ମୁଁ ତ ମୋର ପେଟରେ କଣ ହେଇଯାଇଛି।
ହୁଁ।
ଆଉ ଟିକେ ଝୋଳ।
ନାଇଁ, ଆଉ ଝୋଳ ଫୋଳ କିଛି ନାହିଁ।
ମିକ୍ସଚର ଟିକେ ପକେଇବ।
ନା।
ନାଇଁ ହେଲେ।
ମୁଢ଼ି ମାଂସ ତ ବଡ଼ ସ୍ୱାଦ ଲାଗୁଛି ସାଙ୍ଗମାନେ। ମୁଢ଼ିର ଝୋଳକୁ ମାଉଁସର ମୁଢ଼ି, ଏ ମୁଢ଼ିକୁ ମାଉଁସର ଝୋଳ ମୋର।
ତମେ କଲିଜା ଖାଉଛ? କଲିଜା ଦେଇଥିବି।
ହଁ, କଲିଜା ଦେ, କଲିଜା ଦେ, କଲିଜା ଦେ, କଲିଜା ବଢ଼ିଆ ଲାଗିବ। ହଁ।
ଶୁଣନ୍ତୁ, ମତେ କହିଲେ ସନ୍ଧ୍ୟାବେଳେ ମୁଁ କିଛି ଖାଇବିନି, ତାପରେ ଆସିକି କହୁଛନ୍ତି ତୋରାଣୀ ଟିକେ ଦିଅ।
ଶୁଣରେ।
ଜେଜେଙ୍କୁ ଦିଅ ଭଜା।
ଏ ଆପ ବାପରେ, ମୁଢ଼ି ପକା କେଡ଼େ ସୁଆଦ ଲାଗୁଛି ଯେ କଣ ଖାଇକିରି ଏଇଟା ଢାଳେ ସବୁ ସେ ପୋଛି ଖାଇଦ। ଏଇ ଇନ୍ତି ସୁଆଦ ଲାଗୁଛି ଯେ ମୁଁ ଉଠି ପଡୁଥିଲି। ସିଏ କହିଲା, ଦିଦି ମୁଢ଼ି ମୁଠାଟେ ପକେଇକି ଖୁଅ।
କିସ ଦଉଥିଲ?
ବୋପା ମା, ହଁ ରେ ବୋପା ମା, କି ସ୍ୱାଦ ନାଗିବ ବୋଇଲା କହିବନି। ଢାଳି ଦେ, ସବୁ ଯାକ ଖାଇଦ।
ମୁଡ଼ିଆ ଜାଣିଛି ମୋର ମଇଁଷି ଆଜି ଖାଇବ।
ଦେଖେ କେତିକି କେତିକି କେତିକି।
ସେତିକି ଖାଇପାରିବିନି ଆଉ ଥରେ।
ଆହୁରି ପକା, ଆହୁରି ପକା।
ତୁ ଦଉନୁ ଟିକେ ଆଉ ଟିକେ।
ଖାଇବୁ ତ?
ହଁ, ବାସ୍ ବାସ୍।
ବାସ୍। ହଁ, ମୁଢ଼ି ମା ସବୁ ପୋଛି ଦେ। ହଁ, ଝାଲ ମୁଢ଼ି, ମାଉଁସ ମୁଢ଼ି ଯେ ଖାଲ, ଟିକେ ଖାଲ। ମାମୁଁ ଦେଲେ।
ଝିଅ ଖାଇବା।
ହଁ, ଭୁଲି ଯିବୁ ମା।
ଆଉ ଟିକେ ମୁଢ଼ି ଆଣେ, ଆଉ ଟିକେ ମୁଢ଼ି ଆଣେ।
ଏ ତୁ ଖାଇପାରୁଲାନି, ସେ ଖାଇବନି।
ଏଠି
ସେ ଟିକେ ଖାଇଲେ ଗୋଟେ ସ୍ପୁନରେ ଖାଇବ।
ଚାକୁଟା ଧରି ଆମ ଝିଅ ବଙ୍ଗେଇ ଦେଇ, ଏମିତି ବଙ୍ଗେଇ ଦେଇ କଣ।
ତୁ ଖା ଦି ସ୍ପୁନ। ସାୟନ ଆ ପାପା ସାଙ୍ଗରେ ମୁଢ଼ି ମାଂସ ଖାବା।
ତୁ ବୋପା।
ମୁଢ଼ି ମାଂସ, ହଁ, ମୁଢ଼ି ମାଂସ। ବ ବ ବ ବ। ସିଏ ତାର ନୂଆ ବୋତଲରେ ପାଣି ଭର୍ତ୍ତି କରିଦେଲାଣି। ସେ ଟାଗ କାଟିଲୁ, ଟାଗ କାଟିଲୁ।
ସକାଳ ପାଇଁ।
ସକାଳ ପାଇଁ କାଲି ସ୍କୁଲ ପିଲା ଯିବ। ଓ, କାଲି କ'ଣ ଟେଷ୍ଟ ଅଛି ତାର। ସେ ଟ୍ୟାଗଟା କାଟିଦା ଦେ, ଟ୍ୟାଗଟା କାଟିଦା। ଏଇଟା ପ୍ଲାଷ୍ଟିକଟା ନା, କାଟିଦା। ମା ଦିଦି କହ କାଟିଦବ। ତିଶା ଦିଦି, ଏ ତିଶା ଦିଦି ତାର କାଟି ଦେଇଥିଲ।
ଆଉ କଣ ଏଇଟା?
ସେ ପାଗ କଲାଣି, ବଢ଼ିଆ ପିଆଜ ଫିଆଜ ପକେଇକିରି। ଆଉ ଥରେ ବହି ପଡ଼ି ନା କ'ଣ କେଜାଣି ଖଟର ତଳକୁ। ମୁଁ ଖଟର ତୁ ରୁଟି ଆଉ କାହା ପାଇଁ କରୁଥିଲ?
ନାଇଁ।
ତୁ ତ ଖାଇବୁନୁ ନା, ରାତି ରୁଟି ଉପରୁ ନେଇ ଖାଉଛୁ। ଆ ସବୁ ତ ଖାଇସାରିଲେଣି, କରୁଛୁ କାହା ପାଇଁ?
ଖାଇବୁ।
ଆଁ?
ସକାଳ 6ଟା ବେଳକୁ ଖାଇବୁ।
ସକାଳ 6ଟା ଉଠି ଖାଇ ଦଉଛୁ ରୁଟି ମାଉଁସ।
ନାଇଁ, ଦିଦିକୁ କାଟିଦେଲେ ଝିକି ବାହାରି ପଡ଼ିବ।
ସବୁ ତ ଖିଆ ପିଆ ସରିଲାଣି, ରୁଟି ସେ ବେଲୁଛି କାହା ପାଇଁ?
ବାହାରି ପଡ଼ିବ ସେ ଜରିଠୁ ଝିକିଲେ ବାହାରି ପଡ଼ିବ ସେଇଟା।
ଏ ଜିଜୁଙ୍କ ପାଇଁ ଆମର ଭଜା ଖାଇ ସରିଗଲା ନା, ତାକୁ ଗରମ କରିବି।
ଦିଦିକୁ କାଟିଦବ ଦିଦିକି।
ଏ ତିସା କାଟିଦେ ତାର ସେଟା ପତ୍ରରେ।
ଆରେ କାଟିଦେ ବାବୁ, ଥାଉ। ଏବେ ତୁ ପାଣି ପିଇ କରି କଣ କରିବୁ କହ?
ପିଇବ ସେ, ଆଉ ପିଇବୁ, ସଦା ଲାଗୁଥିଲା ପିଲାଟାକୁ। ସେମିତି କହିଲେ ତୁ ହବନି।
ଧୋଇଲୁ ନା, ଧୋଇଲୁ ନା?
ହଁ, ଧୋଇଲା ପରେ ତିସା ଧୋଇଲା। ଏ ସେ ରୁଟିଟା ଗୋଟେ ଛଡେଇ ପକେଇ ଦେ, ଏଥିରେ ଚିରି ପକେଇ ଦେ, ଗେଟ୍ ସୁନ୍ଦର ଲାଗିବ।
ହଁ, ବଢିଆ ଲାଗିବ।
ଅଧା ଛିଡ଼େଇ ପକେଇ ସାରିଲିଣି।
ତୁ ପକା, ସେତିକି ପକେଇ ଦେ। ତୁ ମୋ କଥା ଶୁଣେ।
ଆଉ ପାଖ ତୁଷାର ଅଛନ୍ତି, ଦିଦି ଅଛନ୍ତି।
ହଁ, ନା, ମୁଁ ଆଉ ଖାଇବିନି, ମୋର ହେଇଯାଇଛି।
ଦିଦି, ଶୁଣ, ମିକ୍ସଚର ଟିକେ ଅଛି ଆଣିଲ।
ମିକ୍ସଚର।
ମିକ୍ସଚର ଟିକେ ଅଛି ଆଣ।
ମିକ୍ସଚର ଦୋକାନରେ। ତମେ
ମିକ୍ସଚର ପକେନା, ଭଲ ଲାଗିବନି। ମିକ୍ସଚର ପକେଇଲେ ତା ବାସ୍ନା ଅଲଗା ହେଇଯିବ।
କାଲି ଆଣିକି ରଖିଦେଇଥ ଦିଦି ଭିତରେ, କୁଆଡେ ଟାଇମ ହବ।
ହଁ, ବେଶୀ ମିକ୍ସଚର ମୋ ପାଇଁ ଆଣିଦେ ବାପ, ପାଞ୍ଚ ଛଅ ପୁଡ଼ା।
ଆଉ ଟିକେ ମୁଢ଼ି ପକେଇଲ ଝିଅ।
ଖାଇପାରିବୁ ନା?
ଖାଇପାରିବିନି, ପେଟ ଫୁଲିଲା, ହବ।
ହଁ, କିଏ ଖାଇବନି ଆଉ, କିଏ ଖାଇବନି ଆଉ। କିଏ ଖାଇତେ ରାତିରେ ବେଶୀ ଖାନା। କେମିତି ଲାଗୁଛି? ହଁ, ଭଲ ଲାଗୁନି?
ସେ ଡେକ୍ଚିରେ।
ଦେଖନ୍ତୁ ସାଙ୍ଗମାନେ, ଆମଟାକୁ ନାଇଁ ନାଇଁ କରିଥିଲା ଆମର, ଦେଖିବା ସମ୍ଭାଳି ପାରିଲା ଲୋଭ।
ଝୋଳଟା କଣ କରିବ?
ତା ପୁଅର
ହଁ, ସେତିକି ସେତିକି ସେତିକି। ନାଇଁ।
ଖାଇବେ ଏ ସାଲପି ଯାଉଛି ଏତିକ ଝୋଳ ଆଣି ପକା, କିନ୍ତୁ ମୁଠା କରେ, ମୁଦା କରି ଗାଉଁ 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 ଗାଉଁ। ଆମର ଦେଖିକି ଆଉ ଛୋଟ ଯାକ ମତେ ଖାଲି ଗ୍ଲାସ ସବୁ ପିଇବି, ମୁଁ ଦୁର୍ବଳରୁ ପେଲି ସାୟନରେ ଆଇଲୁ, 2 ଗ୍ଲାସ ଦଉ, ମୁଁ ପିଇ ସକାଳୁ ସକାଳୁ ହେଲା ଟନିଂ ଭଳିଆ ଲାଗିବ। ଆଣି କଣ ପକେଇବି?